ଆଜିକୁ ଠିକ୍ ମାସେ ପୁରିଲା। ଆଜିର ଦିନରେ ବେଦୀମୂଳେ ବସିଥିଲେ, ସାତଘେରା ବୁଲି ପତ୍ନୀ ମଥାରେ ସିନ୍ଦୁର ପିନ୍ଧାଇଥିଲେ। ହେଲେ ଆଜି ଶବର ପାହାଡ଼ ଭିତରେ ଶୋଇଯାଇଛନ୍ତି। ପତ୍ନୀକୁ ଦେଇ ଆସିଥିବା ପ୍ରତିଶ୍ରୁତିକୁ କରମଣ୍ଡଳ ଚକା ତଳେ ଚାପିଦେଲା। ମାସେ ହେବ ସାଥୀ ସାଜିଥିଲେ, ସାରା ଜୀବନ ଏକାଠି ଚାଲିବାର ପ୍ରତିଜ୍ଞା କରିଥିଲେ। ପତ୍ନୀ ଓ ପରିବାରକୁ ଚଳାଇବା ପାଇଁ କରମଣ୍ଡଳରେ ସେଦିନ ଚଢ଼ିଥିଲେ। ଆଉ ଆଜି ଦାମ୍ପତ୍ୟ ଜୀବନର ପହିଲି ସ୍ୱପ୍ନଟା ସଂଧ୍ୟା ବେଳଟାରେ ଭାଙ୍ଗିଗଲା। ପତ୍ନୀକୁ ଦେଇ ଆସିଥିବା ପ୍ରତିଶ୍ରୁତି ପାଣି ଫୋଟକା ଭରି ମିଳିଗଲା। ଠିକ୍ ମାସେ ତଳେ ହାତ ଧରିଥିବା ଅଭାଗିନୀ ପତ୍ନୀଟି କବାଟ ପାଖେ ବାହୁନି କାନ୍ଦୁଛି। ଆଉ ପ୍ରତିଶ୍ରୁତି ପାଳନ କରିପାରିନଥିବା ହତଭାଗା ପତିଟା ତୁନି ହୋଇ ଶୋଇପଡ଼ିଛି।
बहुत बुरा, सबका भाभी का नहीं, टोटल मेरा माँ बहन जो भी है सबको। अभी घर में अभी तक मतलब एक गैस भी नहीं चालू कर चुका हूँ। अगर हम देंगे तो हम तो गरीब आदमी, उतना तो हम दे नहीं सकते। प्लस में हम लोग हिंदू रिवाज में एक क्रियाक्रम का एक अथी बड़ी का टाइम होता है, उस टाइम हम करें। अगर हमको नहीं मिला लेकिन सब कुछ भी हम तो क्रियाक्रम जाके घर पे करें, क्योंकि घर का आदमी जितना लेडीज़ है सब हम लोग का अंदेशा में कि वो आएगा आएगा।
କାହାଣୀ ଭଳି ଲାଗୁଥିବା ଏ ଖବରକୁ କେମିତି ଓ କେଉଁ ଭାଷାରେ ବର୍ଣ୍ଣନା କରାଯାଇପାରିବ? କରମଣ୍ଡଳର କାଳ ଲଫାପାରେ ଏ ହୁଏତ ଆଉ ଗୋଟିଏ ଚିରା ପୃଷ୍ଠା। ବିହାରରୁ ଆସି ଓଡ଼ିଶାରେ ପୁଅକୁ ଖୋଜୁଥିବା ଏ ବାପା ସେ ବେଦନାଦାୟକ କଥାକୁ କହିପାରୁନାହାନ୍ତି। କେମିତି ବା କହିବେ? ଘରେ ମାସେ ହେବ ପାଦ ପକାଇଥିବା ପର ଝିଅଟାକୁ କି ଉତ୍ତର ଦେବେ? ଏହା ଈଶ୍ୱରଙ୍କ ସର୍ଜନା ନା କାଳର ସଂଯୋଗ, ସେ ବି ଜାଣିପାରୁନାହାନ୍ତି। କାରଣ ଆଜିର ଦିନରେ ତାଙ୍କ ଘର ପୁରି ଉଠିଥିଲା, ପୁଅକୁ ବିବାହ କରିଥିଲେ, ଦୁଆରେ ଗଢ଼ା ହୋଇଥିବା ସେ ବେଦୀ ସେମିତି ଅଛି, ହେଲେ ବେଦୀରେ ବସିଥିବା ଶୁଆଶାରୀଙ୍କ ବସାଟା ଭାଙ୍ଗି ଯାଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ତାଙ୍କ ପୁଅ ଅଖିଳେଶ ଶବ ହୋଇଯାଇଛି।
50,000 का है, 3,000 का रोज है और प्लस हमको तेल लग रहा है।
गाड़ी बुक करके हम बाहर से।
प्रशासन कर रहा है कि जो 5-7 दिन और रुक जाओ, ये अथी बनवा दिया है, हमको टेस्ट ले लिया है।
ବାହାନଗାର ସେ ରକ୍ତ ଜୋଡ଼ୁବୋଡ଼ୁ ଫାଇଲ୍ ଲେଉଟାଇବାକୁ ଭୟ ଲାଗୁଛି। ଆଉ କେତେ ଅଧାଗଢ଼ା କାହାଣୀ ଲେଖାଯିବ? କରମଣ୍ଡଳ ଚକା ତଳେ ଚାପି ହୋଇଯାଇଥିବା ସିନ୍ଦୁରକୁ ଆଉ କେତେ ବ୍ୟାଖ୍ୟା କରାଯିବ? ଇଚ୍ଛା ତ ହେଉଛି କହିବାକୁ, ନ୍ୟାୟର ମନ୍ଦିରରେ ତମେ ନିଷ୍ଠୁର ଦେବତା। ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।